ସ୍ୟାଡ୍ ଷ୍ଟାଟସ୍ ପକେଇ ବାହୁନି ବାହୁନି କାନ୍ଦୁଛନ୍ତି ରାଣୀ ପଣ୍ଡା। ଯୋଉଠି ଦେଖିବ ସେଇଠି ଦୁଃଖ ଭରା କାହାଣୀ। କହୁଛନ୍ତି ବିକ୍ରମକୁ ମୁଁ ବାହା ହେଇଥିଲି ବୋଲି, ହେଲେ ସେ ଏମିତି ଧୋକା ଦେଲା ଯେ ମୁଁ ଆଜି ପାଗଳ ହେଇଯାଇଛି। ତାକୁ ସୁଧି ହେଲା ପରେ ଆଜି ମୁଁ ବିଧବା। ବାହା ହେବାକୁ ଅନେକ ଇଚ୍ଛା, ହେଲେ ବିକ୍ରମ ଭଳି ପୁଅ ମିଳିବେ କୋଉଠୁ? ଯଦି କୋଉଠି ମିଳିବେ ତ ପ୍ଲିଜ୍ ମୋତେ କହିବେ। ସାରା ଦର୍ଶକମାନଙ୍କୁ ଅନୁରୋଧ କରିଛନ୍ତି ରାଣୀ ପଣ୍ଡା। ଏବେ କିନ୍ତୁ ବିକ୍ରମ ବିଷୟରେ ପଚାରିଲେ ରାଣୀ କହୁଛନ୍ତି, ମୋ ପାଇଁ ଯିଏ ମରିଯାଇଛି ତା ବିଷୟରେ କୌଣସି ଆଲୋଚନା କରିବାକୁ ଚାହୁଁନାହିଁ। ମୁଁ ମୋ ବାଟରେ ଠିକ୍ ଅଛି। ମ୍ୟାଡ଼ାମ କେବେ ବାହା ହେବେ ପଚାରିଲେ କହୁଛନ୍ତି, ମୁଁ ଲାଇଫରେ ଥରେ ଧୋକା ଖାଇଲା ପରେ ଏ ବିଷୟରେ ଏଯାଏ କିଛି ଭାବିନି, ଆଉ ବାରମ୍ବାର ଧୋକା ଖାଇ କେତେ ଲୋକଙ୍କୁ ସୁଧି ହେବି। ମୋର ଟ୍ରଷ୍ଟ ପୁରା ଡ୍ୟାମେଜ୍ ହେଇଯାଇଛି, ଆଉ ମୋର ଇଚ୍ଛା ନାହିଁ, ମୋର ଟ୍ରୁ ଲଭ୍ ବି ନାହିଁ କି ମୋର ଆଉ ବୟସ ବି ନାହିଁ ବାହା ହେବାକୁ। ଏମିତି କହି ଦର୍ଶକଙ୍କ ମନ ବୁଝେଇଛନ୍ତି ରାଣୀ ପଣ୍ଡା। ହେଲେ ଏପଟେ ଏକଥା ଶୁଣି ଦର୍ଶକ ବି ବାଇଆ, କହୁଛନ୍ତି କିଏ ଲଙ୍ଗୁଳିକୁ କିଏ ବାହା ହେବ, କିଏ କହୁଛି ଅଭଦ୍ର ଝିଅ ବୋଲି, ତ କିଏ କହୁଛି ତୁ ପୁରା ଡ୍ୟାମେଜ୍। କିଛି ଝିଅ ବି ଅଛନ୍ତି କମେଣ୍ଟ ସେକ୍ସନରେ କହୁଛନ୍ତି, ଦିଦି ସତରେ ମୁଁ ଯଦି ଗୋଟେ ପୁଅ ହେଇଥାନ୍ତି ତୁମକୁ ବାହା ହେଇଥାନ୍ତି। ଆଉ କିଛି କହୁଛନ୍ତି, ଦିଦି ନିଜ ଜିଭରେ ଲଗାମ ଦିଅ, ନହେଲେ କେତେବେଳେ ବାହାରକୁ ଆସି ରାସ୍ତାରେ ପଡ଼ିଯିବ।